Morning, student. Today we discuss the main topic of fitter trade is known as, the topic's name is heat treatment. Heat treatment. Heat treatment କେମିତି କରାଯାଏ, ହିଟ୍ ଟ୍ରିଟମେଣ୍ଟର ଆବଶ୍ୟକତା କାହିଁକି, ଇଣ୍ଡଷ୍ଟ୍ରିରେ ହିଟ୍ ଟ୍ରିଟମେଣ୍ଟ ମେଟାଲକୁ କାହିଁକି କରାଯାଏ, ଆଜି ଆମେ ପଢ଼ିବା। ହେଲା, this main topic is known as heat treatment. Main ଟପିକ୍ରେ ତୁମକୁ ବୁଝିବାକୁ ପଡ଼ିବ ହିଟ୍ ଟ୍ରିଟମେଣ୍ଟ ମାନେ କ'ଣ। ହିଟ୍ ଆଉ ଟ୍ରିଟମେଣ୍ଟ। ହିଟ୍ ମାନେ ତାପ, ଟ୍ରିଟମେଣ୍ଟ ମାନେ ଚିକିତ୍ସା। ଗୋଟେ ମେଟାଲକୁ ହିଟିଂ କରି ଟ୍ରିଟମେଣ୍ଟ କାହିଁକି କରାହେଉଛି, ତାର ମେନ୍ ଟପିକ୍ ହେଉଛି ହିଟ୍ ଟ୍ରିଟମେଣ୍ଟର ପ୍ରୋସେସ୍ର ବେନିଫିଟ୍ ହେଉଛି soften to the metal. Heat treatment କରିବା ଦ୍ୱାରା ଗୋଟେ ମେଟାଲକୁ ସଫ୍ଟ କରିବା ହେଉଛି ହିଟ୍ ଟ୍ରିଟମେଣ୍ଟର ପ୍ରୋସେସ୍। ହେଲା, ହିଟ୍ ଟ୍ରିଟମେଣ୍ଟ କଲେ କ'ଣ ହେଉଛି ବେନିଫିଟ୍? ଗୋଟେ ମେଟାଲଟା ସଫ୍ଟ ହେଉଛି। ହେଲା, ହାର୍ଡ଼େନିଂ କଲେ ଗୋଟେ ମେଟାଲଟା ହାର୍ଡ଼ ହେଉଛି। ଟେମ୍ପରିଂ କରିବା ବେଲେ ଗୋଟେ ମେଟାଲର ତାର ଯେଉଁ କାଟିଂ ପ୍ରପର୍ଟିଟାକୁ ବଢ଼ଉଛି। ଏମିତି ବିଭିନ୍ନ ପ୍ରକାର ପ୍ରୋସେସ୍। ନର୍ମାଲାଇଜିଂ କଲେ ମେଟାଲଟା ସଫ୍ଟ ହେଉଛି, ଯେକୌଣସି ଆକୃତି ତାକୁ ବନେଇ ପାରିବା। ଆଜି ଆମେ ପଢ଼ିବା ହିଟ୍ ଟ୍ରିଟମେଣ୍ଟ। ହିଟ୍ ଟ୍ରିଟମେଣ୍ଟ ମାନେ କ'ଣ ନା, heat treatment is a process. Heat treatment ହେଉଛି ଗୋଟେ process. Heat treatment is a process in which necessary qualities are increased and unnecessary quality are decreased by heating and cooling of a metal to a certain temperature. ଗୋଟେ ମେଟାଲକୁ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ଦେଇ ଗୋଟେ ତାର ନେସେସରିକୁ କ୍ୱାଲିଟି କରିପାରିବା କିମ୍ବା ଅନନେସେସରି ବି କ୍ୱାଲିଟି କରିବା ପାଇଁ ହିଟିଂ ଅର୍ କୁଲିଂ, ହିଟ୍ କରିବା ଦ୍ୱାରା କିମ୍ବା ଥଣ୍ଡା କରିବା ଦ୍ୱାରା ଗୋଟେ ମେଟାଲର ଗୋଟେ ପ୍ରୋସେସ୍ ଆଣିବା ପାଇଁ ଯେଉଁ ପ୍ରୋସେସ୍ର ଆବଶ୍ୟକ, ତାହାକୁ ଆମେ ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ୍ ବୋଲି କୁହାଯାଏ। ହେଲା, ହିଟ୍ ଟ୍ରିଟମେଣ୍ଟ କରିବା ଦ୍ୱାରା ମେଟାଲର କ'ଣ ହୁଏ? ମେଟାଲଟା କ'ଣ ହୁଏ ନା, ହିଟ୍ ଟ୍ରିଟମେଣ୍ଟ କରିବା ଦ୍ୱାରା ପ୍ରଥମ ପହଞ୍ଚ ହେଉଛି ମେଟାଲଟା କ'ଣ ହେଉଛି? ସଫ୍ଟନିଂ ଦ ଷ୍ଟିଲ୍। ଷ୍ଟିଲ୍ଟା କ'ଣ ହେଉଛି? ସଫ୍ଟ ହେଉଛି, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି? ତାର ଯେଉଁ ହାର୍ଡନେସ୍ ପ୍ରପର୍ଟିଟା, ଯେତେ ତାକୁ ତା ଉପରେ ଯେତେ ଲୋଡ଼ ଦେଲେ ମଧ୍ୟ ସେ ଭାଙ୍ଗିବନି, ତା ହାର୍ଡନେସ୍ ପ୍ରପର୍ଟିଟା ଇନକ୍ରିଜ୍ ହେଉଛି and making a cutting tool. ତାକୁ ଯେକୌଣସି ଗୋଟେ ଲୁହାକୁ କାଟିବା ପାଇଁ ବ୍ୟବହାର ମଧ୍ୟ କରି ହେଉଛି। ହେଲା, it is necessary to decrease brittleness and to increase the hardness, toughness of hardness steel of the metal. ଏହା କାହିଁକି ଆବଶ୍ୟକ ନା, ଗୋଟେ ମେଟାଲର ବ୍ରିଟିଲନେସ୍ ପ୍ରପର୍ଟି ଆଣ୍ଡ ଟଫନେସ୍ ପ୍ରପର୍ଟି ଗୁଡ଼ିକୁ କ'ଣ କରାଯାଉଛି, ତା ଗ୍ରେନ୍ ସାଇଜ୍ ରିଫାଇନ୍ କରିବା ପାଇଁ, ଷ୍ଟିଲ୍ ଗୋଟେ ହାର୍ଡନେସ୍ ଷ୍ଟିଲ୍ ରିଫାଇନ୍ କରିବା ପାଇଁ ସବୁବେଳେ ହିଟ୍ ଟ୍ରିଟମେଣ୍ଟ କରାଯାଉଛି। ଆଣ୍ଡ କ'ଣ ଅଛି? It is necessary to refine the grain size. ଗୋଟେ ମେଟାଲର ଗ୍ରେନ୍ ଯେଉଁ ଗ୍ରାନୁଲାର ସାଇଜ୍ରେ ଅଛି, ଗୋଟେ ମେଟାଲ ଭିତରେ ତାର ଯେଉଁ ଉପାଦାନ ଗୁଡ଼ିକୁ ରିଫାଇନିଂ କରିବା ପାଇଁ, ପୁଣି ଥରେ ରିଫାଇନ୍ କରିବା ପାଇଁ ସବୁବେଳେ ଆମେ କ'ଣ କରାଯାଉଛି? ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ୍ରେ କରାଯାଉଛି। ବୁଝିପାରିଲ? ଆଉ କ'ଣ ଅଛି? To make the heat corrosion resist, heat treatment is necessary. ଗୋଟେ ମେଟାଲର ତାର କରୋଜନ୍ ପ୍ରପର୍ଟିଟାକୁ ଇନକ୍ରିଜ୍ କରିବା ପାଇଁ, ତିଆରି କରିବା ପାଇଁ, ଇନକ୍ରିଜ୍ କରିବା ପାଇଁ, ବଢ଼ାଇବା ପାଇଁ ସବୁବେଳେ ହିଟ୍ ଟ୍ରିଟମେଣ୍ଟଟାକୁ ଆବଶ୍ୟକ ଅଛି। ବୁଝିପାରୁଛ ନାଇଁ? To improve electrical and mechanical property. Heat treatment କରିବା ଦ୍ୱାରା ଗୋଟେ ମେଟାଲର ଇଲେକ୍ଟ୍ରିକାଲ ପ୍ରପର୍ଟି ଏବଂ ତାର ମେକାନିକାଲ ପ୍ରପର୍ଟିଟା ଇନକ୍ରିଜ୍ ହେଉଛି। ଆଉ କ'ଣ ଅଛି? To change the chemical composition. ଗୋଟେ ମେଟାଲ କେମିକାଲ କମ୍ପୋଜିସନ୍ ମଧ୍ୟ ଚେଞ୍ଜ ହେଉଛି, ତାର ରାସାୟନିକ କମ୍ପୋଜିସନ୍ଟା ମଧ୍ୟ ଚେଞ୍ଜ ହେଉଛି। And to extract gases from the steel. ଆଉ ତାର କ'ଣ ହେଉଛି? ଷ୍ଟିଲ୍ର ଯେଉଁ ଗ୍ୟାସେସ୍ ପ୍ରପର୍ଟିଟାକୁ ଏକ୍ସଟ୍ରାକ୍ଟ ମଧ୍ୟ କରୁଛି। As you know that every object is made from a atom and molecule. ଅଣୁ ଏବଂ ପରମାଣୁ। ଅଟମ୍ ମାନେ ଅଣୁ, ମଲେକ୍ୟୁଲ ମାନେ ପରମାଣୁ। ପ୍ରତ୍ୟେକ ଅବଜେକ୍ଟ, ପୃଥିବୀ ପୃଷ୍ଠରେ ଯେତେ ଅବଜେକ୍ଟ ଅଛି, ପ୍ରତ୍ୟେକ ଅବଜେକ୍ଟ ଗୁଡ଼ିକ କିଛି ଅଟମ୍ ଆଣ୍ଡ ମଲେକ୍ୟୁଲ ନେଇରି ସୃଷ୍ଟି ହେଇଛି। ହେଲା, without atom and molecule a metal can be made? Without atom and molecule, atom and molecule ବିନାରେ କୌଣସି ମେଟାଲ ମଧ୍ୟ ତିଆରି ହୋଇନି। ସେଥିପାଇଁ ଏଜ୍ you know that, ତୁମେ ଜାଣିବାକୁ ହେବ ଯେ every metal can made atom and molecule. ହେଲା, the internal structure of a metal can be known by breaking. ଯଦି ଗୋଟେ ମେଟାଲର ଇଣ୍ଟରନାଲ ଷ୍ଟ୍ରକ୍ଚର ତୁମେ ଦେଖିବା ପାଇଁ ଚାହୁଁଛ, ଗୋଟେ ମେଟାଲର ଆଭ୍ୟନ୍ତର ପ୍ରପର୍ଟି ଦେଖିବା ପାଇଁ ଚାହୁଁଛ, ତାକୁ କ'ଣ କରିବା? ସେ ମେଟାଲ ଭାଙ୍ଗିଲେ ଭିତର ଷ୍ଟ୍ରକ୍ଚରଟା କେମିତି ଅଛି ତୁମେ ଦେଖିପାରିବ। ହେଲା, for example, the structure of the steel. ଗୋଟେ କ୍ୱାଲିଟି ଷ୍ଟିଲ୍ର ଷ୍ଟ୍ରକ୍ଚର ବିଷୟ ଯଦି କହିବା, ହେଲା, କ୍ୱାଲିଟିର ଷ୍ଟ୍ରକ୍ଚର ସବୁବେଳେ କ'ଣ ଅଛି? ମେଟାଲର ଷ୍ଟ୍ରକ୍ଚରଟା ସବୁବେଳେ କ'ଣ ଅଛି? According to the କାର୍ବନ ପରସେଣ୍ଟେଜ, ତାର କାର୍ବନ ପରିମାଣ ଅନୁସାରେ ମେଟାଲ ଗୁଡ଼ିକର ବିଭିନ୍ନ ପ୍ରକାର। ଯଦି ଆମେ ଗୋଟେ କ୍ୱାଲିଟି ଷ୍ଟିଲ୍ର ଯଦି ଷ୍ଟ୍ରକ୍ଚର ଉପରେ କହିବା, ତାର କିଛି ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମ ଅଛି ପିଏଲାଇଟ୍। ତା ଷ୍ଟ୍ରକ୍ଚର ରହିଲା, ତାର ଗଠନ କେଉଁ କେଉଁ ଗଠନରେ। ପ୍ରଥମ ହେଲା ପିଏଲାଇଟ୍। ପିଏଲାଇଟ୍ କ'ଣ ନା PLite is the mixture of cementite and ferrite. Cementite ଆଉ ଫେରାଇଟ୍ ମେଟାଲକୁ ମିଶ୍ରଣରେ ଯେଉଁ ମେଟାଲଟା ତିଆରି, ତାକୁ କୁହାଯାଏ ପିଏଲାଇଟ୍। ବୁଝିପାରିଲ? ପିଏଲାଇଟ୍ କାହାକୁ କହିବା? Cementite and ferrite combination to get a pearlite ହେଲା, in which the percentage of କ'ଣ, the percentage of cementite 12 percentage and the percentage of ferrite ଆଉ ବାକି ଯାହା ରହିଲା 88 percentage. Total 100 ପରସେଣ୍ଟେଜରେ ଗୋଟେ ପିଏଲାଇଟ୍ ଷ୍ଟ୍ରକ୍ଚରଟି ତିଆରି ହେଉଛି। ହେଲା? ପିଏଲାଇଟ୍ ଷ୍ଟ୍ରକ୍ଚର କାହା କହିବା? Mild steel, cast iron, this is the PLI structure. ଗୋଟେ ମାଇଲ୍ଡ ଷ୍ଟିଲ୍ରେ 12 ପରସେଣ୍ଟେଜ କ'ଣ ଅଛି? ସିମେଣ୍ଟାଇଟ୍ ରହିଲା ବେଳେ 88% ଫେରାଇଟ୍ ରହୁଛି। ତେଣୁ mild is a PLI structure. ଦେଖିବା ପାଇଁ ପିଏଲାଇଟ୍ ଷ୍ଟ୍ରକ୍ଚର ଅଛି। ଯେଉଁ ମେଟାଲ କାର୍ବନ ପରିମାଣ ରହିବ, ସେ ହେଉଛି ପିଏଲାଇଟ୍ ଷ୍ଟ୍ରକ୍ଚର। ଅଷ୍ଟନାଇଟ୍ କାହାକୁ କହିବା ନା austenite structure can be acquired by the heating of the steel more critical temperature. ତା ଯଦି ଅପର କ୍ରିଟିକାଲ ଟେମ୍ପରେଚର ତାକୁ ଯଦି ହିଟିଂ କରିବ, ତାହେଲେ it is hard, very hard ରହିବ, କଠିନ ରହିବ, ବଟ୍ not ଡକ୍ଟିଲ୍। କିନ୍ତୁ ଭଙ୍ଗୁରତା ବା ଡକ୍ଟିଲ୍ ପ୍ରପର୍ଟି ତା ରହିବ। It is very hard. ବୁଝିପାରୁଛ ନା ନାଇଁ? ତାପରେ ହେଲା ମାର୍ଟେନସାଇଟ୍। ମାର୍ଟେନସାଇଟ୍ କ'ଣ କହିବା ନା martensite is the mixture of iron and carbon. ମାର୍ଟେନସାଇଟ୍ଟା କାହିଁକି ତିଆରି ହେଉଛି? ଆଇରନ୍ ଏବଂ କାର୍ବନ ମେଟାଲରେ ମାର୍ଟେନସାଇଟ୍ଟା ତିଆରି ହେଉଛି, which is made up by instant cooling the stainless steel. ତାକୁ ଗୋଟେ ଷ୍ଟିଲ୍ର ଷ୍ଟେନଲେସ୍ ଷ୍ଟିଲ୍ଟାକୁ ହିଟିଂ ଅର୍ କୁଲିଂ କଲା ପରେ ସେ ମାର୍ଟେନସାଇଟ୍ରେ ହେଇପାରୁଛି। ହେଲା? ବୁଝିପାରୁଛ ନା ନାଇଁ? ଆଁ ସିମେଣ୍ଟାଇଟ୍ କାହାକୁ କହିବା ନା cementite is prepared by mixing of the ferrite and carbon. Ferrite ଏବଂ କାର୍ବନକୁ ନବ, ମିକ୍ସିଂ କଲେ ଯେଉଁ ଷ୍ଟ୍ରକ୍ଚର ଆଉଛି, ସେଟା କୁହାଯାଏ ସିମେଣ୍ଟାଇଟ୍ ବୋଲି କହିବା। The structure is very hard and brittle, ବହୁତ ହାର୍ଡ ଆଣ୍ଡ ବ୍ରିଟିଲ୍ ପ୍ରପର୍ଟି ବି ମଧ୍ୟ ରହୁଛି। ତାପରେ ସର୍ବ୍ରାଇଟ୍। ସର୍ବ୍ରାଇଟ୍ କାହାକୁ କହିବା ନା serberite is a mixture of ferrite, cementite and steel. ତିନିଟା ମେଟାଲ, ଫେରାଇଟ୍ ନେବ, ସିମେଣ୍ଟାଇଟ୍ ନେବ, ଆଉ ଗୋଟେ ଷ୍ଟିଲ୍ ନେବ, ତିନିଟା ଯାକ ମିକ୍ସଚର କଲେ ଯେଉଁ ପ୍ରପର୍ଟି ଆସୁଛି, ସେଟାକୁ କହିବା ସର୍ବ୍ରାଇଟ୍। ହେଲା? ଅପ୍ ଟୁ 700 ସେଣ୍ଟିଗ୍ରେଡ଼, ତିନି ଯାକ ନେବ, 700 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଦେବ, ହିଟିଂ କଲା ପରେ ସେ ତା ଷ୍ଟ୍ରକ୍ଚରଟା ଚେଞ୍ଜ ହେବ। ଯେଉଁ ଷ୍ଟ୍ରକ୍ଚର ଆଇବ, ହାର୍ଡ ଆଣ୍ଡ ବ୍ରିଟିଲ୍ ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର ନାଁ ହେଉଛି ସର୍ବ୍ରାଇଟ୍ ଷ୍ଟ୍ରକ୍ଚର ବୋଲି କୁହାଯାଏ। ବୁଝିପାରୁଛ ନା ନାଇଁ? ତାପରେ ଟର୍ସରାଇଟ୍ ଷ୍ଟ୍ରକ୍ଚର। ଟର୍ସରାଇଟ୍ ଷ୍ଟ୍ରକ୍ଚର କ'ଣ? ଗୋଟେ ମାର୍ଟେନସାଇଟ୍କୁ ନେବ, ମାର୍ଟେନସାଇଟ୍ ନେଇକି 400 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ଉତ୍ତପ୍ତ କଲେ ସିଏ ଅଟୋମେଟିକ୍ କ'ଣ ହେବ? ଟର୍ସରାଇଟ୍ରେ ଷ୍ଟିଲ୍ରେ ତିଆରି ହେଇଯିବ। ହେଲା? ବୁଝିଲ ନା? It is stability to bear and vibration. ଯେତେ ତାକୁ ତା ଉପରେ ଲୋଡ଼ ଦେଲେ ମଧ୍ୟ ସେ ଭାଙ୍ଗିବ ନାହିଁ। ହେଲା? କ୍ରିଟିକାଲ ପଏଣ୍ଟ କ'ଣ ନା critical point or critical state. ଗୋଟେ କ୍ରିଟିକାଲ ପଏଣ୍ଟ ହେଉ କିମ୍ବା ଗୋଟେ କ୍ରିଟିକାଲ ଷ୍ଟେଟ୍ ସବୁବେଳେ occur under some specific condition, ହେଲା, of which no phase boundary exist. Two type of critical temperature ଅଛି। ଦୁଇ ପ୍ରକାର କ୍ରିଟିକାଲ ଟେମ୍ପରେଚର ଅଛି। ଗୋଟେ ଅଛି ଲୋୟର କ୍ରିଟିକାଲ ଟେମ୍ପରେଚର, ଆଉ ଅଛି upper critical temperature. Lower critical temperature ଆଉ ଗୋଟେ ଅଛି upper critical temperature. Critical range, ତାପରେ ରେଞ୍ଜଟା କ'ଣ ଅଛି ନା କ୍ରିଟିକାଲ ରେଞ୍ଜ କ'ଣ ଅଛି? ଲୋୟର ଟୁ ଅପର ଯେଉଁ ଭ୍ୟାଲୁଟା ରହିବ, ସେଟା ହେଉଛି କ୍ରିଟିକାଲ ରେଞ୍ଜ। ସବୁବେଳେ ଅଛି lower to upper critical point is known as critical range. ଲୋୟରରୁ ଅପର ଯେଉଁ ରହିବ, ସେ ହେଉଛି କ୍ରିଟିକାଲ ରେଞ୍ଜ ବୋଲି କୁହାଯାଏ। ହିଟ୍ ଟ୍ରିଟମେଣ୍ଟ କାହିଁକି କରାଯାଉଛି? ତମେ ଗୋଟେ ମେଟାଲ ଯେତେବେଳେ କମାର୍ସିଆଲ ତିଆରି କଲା ପରେ ସେ ଆଉ ତ କ'ଣ ହିଟ୍ କରି ତାକୁ ୱାଟର ଛାଣ ଦେଉଛି। ଏହାର ମିନିଂ କ'ଣ ଅଛି? ହିଟିଂ କଲେ ମେଟାଲର ହାର୍ଡନେସ୍ ପ୍ରପର୍ଟିଟା ବଢ଼ିଲେ ମେଟାଲକୁ ଆମେ ଯେକୌଣସି କାମରେ ୟୁଜ୍ କଲେ ମେଟାଲ କୌଣସି କ୍ଷୟ ହୁଏ ନାହିଁ। Method of heat treatment. Heat treatment କେଉଁ କେଉଁ ମେଥଡ଼ ହିଟ୍ ଟ୍ରିଟମେଣ୍ଟ କରାଯାଉଛି? ଗୋଟେ ମେଟାଲକୁ ହିଟ୍ ଟ୍ରିଟମେଣ୍ଟ କରାଯାଉଛି କେଉଁ କେଉଁ ମେଥଡ଼ରେ? ତାର ପାଞ୍ଚଟା ମେଥଡ଼ ଅଛି। ଗୋଟେ ଗୋଟେ ମେଥଡ଼ ମୁଁ ଖାଲି ଆଜି କହିଥିବି, ନେକ୍ସଟ କ୍ଲାସ୍ ତା ବୁଝେଇବି। ଗୋଟେ ହେଉଛି hardening, tempering, annealing, normalizing, case hardening. ବୁଝିଲୁ? ପାଞ୍ଚଟା ହିଟ୍ ଟ୍ରିଟମେଣ୍ଟ ପ୍ରୋସେସ୍ ଅଛି। ଗୋଟେ ହେଉଛି ହାର୍ଡେନିଂ, ନର୍ମାଲାଇଜିଂ, ଏନାଲିଂ, ତାପରେ କେସ୍ ହାର୍ଡେନିଂ, ଆଉ ଗୋଟେ ହେଉଛି ଟେମ୍ପରିଂ। ଏଇ ପ୍ରକାର ଅଛି। ହାର୍ଡେନିଂ କ'ଣ ନା ହାର୍ଡେନିଂ କରିବା ଦ୍ୱାରା ମେଟାଲ କ'ଣ ହେଉଛି ନା ହାର୍ଡେନିଂ କରିବା ଦ୍ୱାରା metal increase the bear resistance, ତା ଯେଉଁ ଭାଙ୍ଗିବା ପ୍ରପର୍ଟିଟାକୁ ସିଏ ରେଜିଷ୍ଟାନ୍ସଟା କ'ଣ ଇନକ୍ରିଜ୍ କରାଉଛି, and it is also used to make a metal hard and to increase the cutting ability. ଏବେ ଯଦି ଆମେ କହିବା ଡ୍ରିଲ୍ ବିଟ୍ଟା ଗୋଟେ ମେଟାଲ କାଟି ଦେଉଛି, ଗୋଟେ ଲୁହାଟାକୁ ଗୋଟେ ବିଟ୍ଟା କାଟି ଦେଉଛି, ଲୁହାଟାକୁ କଣା କରିଦେଉଛି, ତାହେଲେ ସେ ଲୁହାର ଏଡ୍ଜରେ କଟିଂ ପଏଣ୍ଟ କ'ଣ କରାଇଥାଉଛି ଯାହାଫଳରେ ସେ ଗୋଟେ ଲୁହାକୁ କାଟି ପାରୁଛି ନା ତାର କଟିଂ ପଏଣ୍ଟଟାକୁ ହାର୍ଡେନିଂ କରାଇଥାଉଛି। ହାର୍ଡେନିଂ କଲା ପରେ ହେଲା ସେ ହାର୍ଡେନିଂ ପ୍ରପର୍ଟି ଅନୁସାରେ ସେ ମେଟାଲ କାଟି ପାରୁଛି। ଟେମ୍ପରିଂ କ'ଣ ନା it is used to decrease the brittleness of metal which produce hard due to hardening. Hardening କଲା ପରେ ତାକୁ ପୁଣି ଥରେ ଯଦି ମେଟାଲକୁ ଆଉ ଥରେ ହିଟ୍ କରିବ, ଯେଉଁ ପ୍ରପର୍ଟିରେ ସେ ପହଞ୍ଚିବ, ସେଇଟା କୁହାଯାଏ ଟେମ୍ପରିଂ। ଟେମ୍ପରିଂ ସରିଲା ପରେ ଏନାଲିଂ। ଏନାଲିଂ କରାହେଉଛି ଯେତେବେଳେ ଟେମ୍ପରିଂ ହେଇଗଲା, ଟେମ୍ପରିଂ ହେଇଗଲା ପରେ ମେଟାଲକୁ ନେବ, ତାକୁ ଆଉ ଥରେ ଥଣ୍ଡା କରିବ। ଯେଉଁ ଥଣ୍ଡା କଲା ପରେ ଯେଉଁ ପ୍ରପର୍ଟି ଆସିବ ସେଇଟା ହେଉଛି ସଫ୍ଟେନ୍ ଷ୍ଟିଲ୍। ଗୋଟେ ମେଟାଲକୁ ଏନାଲିଂ କଲେ ମେଟାଲଟା ସଫ୍ଟେନ୍ ଷ୍ଟିଲ୍ରେ ପରିଣତ ହେବ। ନର୍ମାଲାଇଜିଂ କ'ଣ ନା normalizing is used to after cold working. It is proper to refine structure of the steel. ଗୋଟେ ମେଟାଲ ଷ୍ଟ୍ରକ୍ଚରଟା କେମିତି ଅଛି, ଗ୍ରାନୁଲାର ନା ଇନ୍ ଗ୍ରାନୁଲାର ନା କ୍ୟୁବ୍ ଗ୍ରାନୁଲାର, କେଉଁ ଗ୍ରାନୁଲାର ଅଛି ମେଟାଲ ଦେଖିବା ପାଇଁ। ଗୋଟେ ଯଦି ଚିନିଟାକୁ ହାତ ଧରିବ, ସେ କେଉଁ ପ୍ରକାର ଅଛି ଗ୍ରାନୁଲାର, ଯଦି ଗୋଟେ ପାଉଡ଼ରଟାକୁ ହାତ ଧରିବ, ସେ କେଉଁ ପ୍ରକାର ଗ୍ରାନୁଲାର ଅଛି। ଏଇ ପ୍ରକାର ତା ରିଫାଇନ୍ ଦ ଷ୍ଟ୍ରକ୍ଚର, ତାର ଆଭ୍ୟନ୍ତର ଅଙ୍ଗର ଷ୍ଟ୍ରକ୍ଚରଟାକୁ ଚେଞ୍ଜ କରିବା ପାଇଁ ଯେଉଁ ଷ୍ଟ୍ରକ୍ଚରଟା ଆରମ୍ଭ, ସେଇଟା କୁହାଯାଏ ନର୍ମାଲାଇଜିଂ। ନର୍ମାଲାଇଜିଂ କଲେ ମେଟାଲଟା ସଫ୍ଟ ହେଉଛି। କେସ୍ ହାର୍ଡେନିଂ କ'ଣ ନା କେସ୍ ହାର୍ଡେନିଂ ବେଲେ ଗୋଟେ ମେଟାଲ ହାର୍ଡେନିଂ ହେଲା ପରେ ପୁଣି ତ ତାକୁ ହିଟ୍ କରିବା, ସେଟା କୁହାଯାଏ କେସ୍ ହାର୍ଡେନିଂ। କେସ୍ ହାର୍ଡେନିଂ କଲେ ହେଲେ ଦ୍ୱିତୀୟ ହେଉଛି ମେଟାଲ ହାର୍ଡ ହେବ, ତା ସଙ୍ଗେ ସଙ୍ଗେ ମେଟାଲଟି ସଫ୍ଟ ମଧ୍ୟ ରହିବ। ନେକ୍ସଟ କ୍ଲାସ୍ରେ ବିଭିନ୍ନ ପ୍ରକାର ହାର୍ଡେନିଂ ଉପରେ ଇଣ୍ଟ୍ରୋଡକ୍ସନ୍ କରିବା, ନର୍ମାଲ ଇଣ୍ଟ୍ରୋଡକ୍ସନ୍ ଜଣାଯିବ।